ନମସ୍କାର, ଜୁହାର। କେନ୍ତା ଅଛନ୍ ସବୁ? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ୱେଲ୍, ସକାଳୁ ସକାଳୁ ମୁଇଁ ପଲେଇ ଆସିଲି। ମହାଦେବଙ୍କର ନାଗମୂର୍ତ୍ତି ପ୍ରତିଷ୍ଠା ହେଉଥିଲା, ହେଟା ଦେଖବାର୍ ଲାଗି। ସବୁ ପୂଜା ସବୁ ସରିଗଲା, ତାର ମୁଇଁ ବାହାରି ଗଲି ମନ୍ଦିରକେ। ଆଉ ମନ୍ଦିରରେ ହେଉଥିଲା କ୍ଷୀରସାଗର ମହାଦେବଙ୍କର। ତ ଦେଖୁନ୍ କେତେ ଯେ ଭିଡ଼ ହେଇଛେ, ଆଉ ଭିଡ଼ ଏତେ ଭିତରେ ମୁଇଁ ତ ପୁରା ପଛଆଡ଼େ ଥିଲି ଆଉ ସୁଟ୍ ବି ନାଇଁ କରିପାରୁଥାଇ, ବାକି ଦେଖା ବି ନାଇଁ ଯାଉଥାଇ। ଆଉ ଟିକେ ଟାଇମ୍ ପରେ ମୁଇଁ ଆଗକେ ଆସିଲି ସୁଟ୍ କରବାର୍ ଲାଗି। ଦେଖୁନ୍ ତ, ଇନୁ କ୍ଷୀରସାଗର ହଉଛେ ମହାଦେବଙ୍କର। ଆଉ ଆପଣମାନଙ୍କର ଭିତରୁ ଯଦି କିଏ ଆଗରୁ କ୍ଷୀରସାଗର ଦେଖିଛନ୍ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଏନ୍ତା ମିନି ବ୍ଲଗ୍ ଓଡ଼ିଆ ଆଉ ସମ୍ବଲପୁରର ଭଲ୍ ଲାଗ୍ସି ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ପୂଜା ସରିଲା ପରେ ଆମେ ପ୍ରସାଦ ଖାଇବାର୍ ଲାଗି ବାହାରି ଗଲୁ। ତ ପ୍ରସାଦ ଖାଇ ସାରିଲା ପରେ ଘରକେ ପଲେଇ ଆଇଲୁ। ଆଉ ହେଇଗଲା ଫେର୍ ସନ୍ଧ୍ୟାବେଲ। ସନ୍ଧ୍ୟାବେଲ ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଦେଖବାର୍ ଲାଗି ଫେର୍ ଘାଏ ମନ୍ଦିର ନିକେ ଆସିଲୁ, ଯେନ୍ଟାକି ଯଜ୍ଞ ହଉଥିଲା ଯେନୁ। ତ ଦେଖୁନ୍, ଇନୁ ଲୋକମାନେ ସବୁ ଅଛନ୍ ଆଉ ଯଜ୍ଞ ବି ହଉଛେ, ନାମ ସଂକୀର୍ତ୍ତନ ସବୁ ହଉଛେ। ତ ତାକେ ସରିଲା ପରେ ଆମେ ଫେର୍ ଘାଏ ଘରକେ ପଲେଇ ଆସିଲୁ। ତାରପରେ ଶୁନବାକେ ମିଲଲା କି ହେନୁ ଭଜନ ସନ୍ଧ୍ୟା ହେବା। ତ ଭଜନ ସନ୍ଧ୍ୟା ବି ଦେଖବାର୍ ଲାଗି ମୁଇଁ ବାହାରି ଗଲି। ଆଉ ଦେଖିଲୁ କୁନି କୁନି ଛୁଆମାନେ ଭଜନରେ ଡ୍ୟାନ୍ସ କରୁଥିଲେ ସବୁ। ବଢ଼ିଆ ଡ୍ୟାନ୍ସ ଦେଖି ସାରିଲା ପରେ ଆମେ ପଲେଇ ଆସିଲୁ। ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରିଦେବେ। ରହୁଛି, ଜୁହାର।